ଗୋକୁଳାନନ୍ଦଙ୍କ ନିକଟରେ ଉପବେଶନ କରିଛେ। ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଯେଉଁଠି ଅଛନ୍ତି, ସେ ସ୍ଥାନକୁ ଆମେ ଗୋଟେ ତୀର୍ଥ ବୋଲି ମନେ କରିବା ଉଚିତ। ଖାଲି ଗୋକୁଳାନନ୍ଦ ଯେ ଗୋଟେ ତୀର୍ଥ ସ୍ଥାନ, ତାକୁ ବିଚାର କରିକିରି ଆମେ ଏଠିକି ଆସିଛେ, ଏ କଥା ନୁହେଁ। ଆମ ପାଖରେ ଭାଗବତ ଅଛି ମାନେ ଆମେ ଯେଉଁଠି ଅଛେ ସେଇଟା ବି ତୀର୍ଥ ସ୍ଥାନ। ତେଣୁ ଭାଗବତ ଗ୍ରନ୍ଥର ଯେଉଁ ମହିମା ରହିଛି, ସେ ତୀର୍ଥମାନଙ୍କ ଠାରୁ ଶ୍ରେଷ୍ଠ ସ୍ଥାନାଧିଷ୍ଠିତ ଅଟନ୍ତି। ତେଣୁ ଆପଣମାନେ ଶ୍ରୀମଦ୍ ଭାଗବତ ସଭାରେ ଉପବେଶନ କରୁଛନ୍ତି ମାନେ ଯେଉଁ ସଭାରେ ଉପବେଶନ କରୁଛନ୍ତି, ସେ ସଭା ବି ଗୋଟିଏ ତୀର୍ଥସ୍ଥାନ। ତେଣୁ ଆପଣମାନେ ସଭାରେ ଯେମିତି ବସିଛନ୍ତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ, ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ ଅଟନ୍ତି। ଆସନ୍ତୁ, ଆଉ ବାକି ଯାହା ରହିଛି ତାକୁ ଆଗକୁ ଆଗକୁ ନେଇଯିବା। ବୋଲ ଆନନ୍ଦେ।
ନାଭାଗାଦମ୍ବରୀଶୋ ମହାଭାଗବତଃ କୃତି ନାସ୍ପୃଶଦ ବ୍ରହ୍ମଶାପୋऽପି ୟନ୍ନ ପ୍ରତିହତଃ କ୍ୱଚିତ୍।
ଆପଣମାନେ ଏ ପର୍ଯ୍ୟନ୍ତ ଯେଉଁ ପାଠ କରାଯାଉଥିଲା, ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧ ଚତୁର୍ଥ ଅଧ୍ୟାୟର ନାଭାଗଙ୍କର ଚରିତ, ତାକୁ ଶ୍ରବଣ କରୁଥିଲେ। ସେ ନଭଗଙ୍କର ପୁତ୍ର ନାଭାଗ ଏବଂ ସେ ନାଭାଗଙ୍କ ଠାରୁ ତାଙ୍କର ଗୋଟିଏ ପୁତ୍ର ଅମ୍ବରୀଶ ବୋଲି ଜନ୍ମଗ୍ରହଣ କରିଥିଲେ। ନାଭାଗାତ୍ ଅମ୍ବରୀଶ ଅଭୂତ ମହାଭାଗବତ କୃତି ଅତ୍ୟନ୍ତ ପୁଣ୍ୟବାନ ସେ ଥିଲେ, ସେଇ ଯେଉଁ ଅମ୍ବରୀଶ ମହାରାଜା। ଏବଂ ମହାଭାଗବତ, ଯେତେ ଭଗବାନଙ୍କର ଭକ୍ତ ରହିଛନ୍ତି, ସେମାନଙ୍କ ମଧ୍ୟରେ ଇଏ ଜଣେ ଶ୍ରେଷ୍ଠ ଭକ୍ତ ହିସାବରେ ପରିଗଣିତ ଅଟନ୍ତି। ନ ଅସ୍ପୃଶତ୍ ବ୍ରହ୍ମଶାପୋପି ଯଂ ନ ପ୍ରତିହତ କ୍ୱଚିତ୍। ଯେଉଁ ବ୍ରହ୍ମଶାପକୁ କେହି ପ୍ରତିହତ କରିପାରନ୍ତି ନାହିଁ, ଯେଉଁ ବ୍ରହ୍ମଶାପକୁ କେହି ଅଟକେଇ ପାରନ୍ତି ନାହିଁ, ସେ ପ୍ରକାର ବ୍ରହ୍ମଶାପ ଠାରୁ ମଧ୍ୟ ଇଏ ନାଭାଗଙ୍କର ପୁତ୍ର ଅମ୍ବରୀଶ ସୁରକ୍ଷିତ ରହିଥିଲେ। କିଭଳି ସେଇ ସବୁ କଥା ରହିଥିଲେ, କିଭଳି ସୁରକ୍ଷା ପ୍ରାପ୍ତ ହେଇଥିଲେ, ଇଏ ପରବର୍ତ୍ତୀ ସମୟରେ ଆପଣମାନେ ଶ୍ରବଣ କରିବେ। ବୋଲ ଆନନ୍ଦେ।
ନାଭାଗଙ୍କର ହେଲା ପଣ୍ଡିତ ମହାଭାଗବତ। ସେ କାହିଁ ପ୍ରତି ସେ ବ୍ରହ୍ମଶାପ ଯାହାକୁ
ତାପରେ ପରୀକ୍ଷିତ ମହାରାଜା ଶୁକମୁନିଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ଭଗବାନ, ଶ୍ରୋତୁମିଚ୍ଛାମି ରାଜର୍ଷେସ୍ତସ୍ୟ ଧୀମତଃ, ତସ୍ୟ ଧୀମତଃ ରାଜର୍ଷେଃ ଚରିତମ୍ ଅହଂ ଶ୍ରୋତୁମିଚ୍ଛାମି। ସେଇ ଯେଉଁ ରାଜର୍ଷି ଅମ୍ବରୀଶ ମହାରାଜା, ଯିଏକି ପରମ ଭାଗବତ ବୋଲି ପୂର୍ବ ଶ୍ଲୋକରେ ଆପଣ କହିଲେ, ସେଇ ରାଜର୍ଷିଙ୍କର ଚରିତକୁ ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ପୂର୍ଣ୍ଣ ଭାବରେ ଶୁଣିବା ପାଇଁ ଇଚ୍ଛା କରୁଛି। ଆପଣ ଯେଉଁ ଅଳ୍ପ ଅଳ୍ପ କହି କହି ଚାଲି ଯାଉଛନ୍ତି, ସେମିତି ନୁହେଁ। ସେ କିଭଳି ଭାବରେ ଏତେ ବଡ଼ ଧରଣର ଗୋଟେ ଇଏ ବ୍ରହ୍ମଶାପରୁ ରକ୍ଷା ପାଉଛନ୍ତି। ନ ପ୍ରାଭୂତ ଯତ୍ର ନିର୍ମୁକ୍ତ ବ୍ରହ୍ମଦଣ୍ଡ ଦୁରତ୍ୟୟ। ବ୍ରହ୍ମ।
ଯିଏକି ଅତ୍ୟନ୍ତ ଇଏ ପ୍ରତିରୋଧ ଶୂନ୍ୟ ଅଟେ ବା ତାକୁ କେହି ପ୍ରତିହତ କରିପାରନ୍ତି ନାହିଁ, ଏ ପ୍ରକାରର ଯେଉଁ ବ୍ରହ୍ମଦଣ୍ଡରୁ ଏ ରାଜର୍ଷି ଅମ୍ବରୀଶ ମହାରାଜା କିଭଳି ଭାବରେ ମୁକ୍ତ ହେଉଛନ୍ତି, ଏ କଥାକୁ ଆପଣ ମୋତେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇକି କହିବା ହୁଅନ୍ତୁ ବୋଲି ଶୁକମୁନିଙ୍କି ପରୀକ୍ଷିତ ମହାରାଜା ପ୍ରଶ୍ନ କରୁଛନ୍ତି। ବୋଲ ଆନନ୍ଦେ।
ରାଜୁବାଚ ଲଙ୍ଘନ ନୁହେଁ ଯେ ଥରେ ସେ ବ୍ରହ୍ମଦଣ୍ଡ ଯାହାଠାରେ ସମର୍ଥ ହୋଇ ନ ପାରିଲା, ତହୁଁ ଯେ ମୁକତ ହୋଇଲା। ସେ ରାଜର୍ଷି ବୁଦ୍ଧିମନ୍ତ ସେ ବିଧ ତାହାର ଚରିତ ଶ୍ରବଣ କରିବା ନିମିତ୍ତ ଏ କରିବା ଇଚ୍ଛା କରୁଛି ନିଜ ଚିତ୍ତ। ଶ୍ରୀ ଶୁକ ଉବାଚ ଅମ୍ବରୀଶୋ ମହାଭାଗଃ ସପ୍ତଦ୍ୱୀପବତୀଂ ମହୀମ୍ ଅବ୍ୟୟାମ ଚ ଶ୍ରିୟଂ ଲବ୍ଧ୍ୱା ବିଭବଂ ଚାତୁଳଂ ଭୁବି। ମେନେତି ଦୁର୍ଲଭं ପୁଂସା ସର୍ବଂ ତତ୍ ସ୍ୱପ୍ନସଂସ୍କୃତम् ବିଦ୍ୱାନ୍ ବିଭବ ନିର୍ବାଣଂ ତମୋ ବିଶତି ଯତ୍ ପୁମାନ୍।
ଏଇ ଯେଉଁ ଅମ୍ବରୀଶ ମହାରାଜାଙ୍କ କଥା ଆପଣମାନେ ଶ୍ରବଣ କରୁଛନ୍ତି, ତାଙ୍କର ପିତା ସତ କଥା କହିଥିଲେ ବୋଲି ଭଗବାନ ଶଙ୍କର ତାଙ୍କୁ ସର୍ବସ୍ୱ ସମର୍ପଣ କରିଥିଲେ। ତେଣୁ ସତ କହିଥିବା ପିତାର ପୁତ୍ର ହେଉଛନ୍ତି ଅମ୍ବରୀଶ। ତେଣୁ ଅମ୍ବରୀଶ ମହାରାଜା ମଧ୍ୟ ଠିକ୍ ସେଇଭଳି ଭାବରେ ସତ୍ୟସନ୍ଧ ଥିଲେ, ଭଗବାନଙ୍କର ପରମ ଭକ୍ତ ଥିଲେ। ସିଏ ମହାଭାଗ୍ୟଶାଳୀ ଅଟନ୍ତି। ଅମ୍ବରୀଶ ମହାଭାଗ ସପ୍ତଦ୍ୱୀପବତୀಂ ମହିମ, ଅର୍ଥାତ୍ ସମଗ୍ର ପୃଥିବୀ, ଯେଉଁଟାକି ସେତେବେଳେ ସପ୍ତଦ୍ୱୀପର ସମ୍ମିଶ୍ରଣରେ ଯେଉଁ ସମଗ୍ର ପୃଥିବୀର ଶାସନ କାର୍ଯ୍ୟ ଏଇ ଅମ୍ବରୀଶ ମହାରାଜାଙ୍କ ହାତକୁ ଆସିଥିଲା। ଅବ୍ୟୟାଞ୍ଚ ଶ୍ରିୟମ ଲବ୍ଧ୍ୱା, ଏତେ ମାତ୍ରାରେ ଧନ ସମ୍ପତ୍ତି ଯାହାକୁ ବ୍ୟୟ କଲେ ସରିବ ନାହିଁ, ଏ ପ୍ରକାରର ଅବ୍ୟୟ ଧନ ସମ୍ପତ୍ତିକୁ ଲାଭ କରିକିରି ବିଭବಂ ଚାତୁଳମ ଭୁବି, ଏବଂ ସମଗ୍ର ଭୂମଣ୍ଡଳରେ ଅତୁଳ ମାନେ ତୁଳନା ନାହିଁ ଯେଉଁ ଧନ ସମ୍ପତ୍ତିର, ସେ ପ୍ରକାରର ଧନ ସମ୍ପତ୍ତିର ଅଧିକାରୀ ଏଇ ଅମ୍ବରୀଶ ମହାରାଜା ଥିଲେ। ମେନେତି ଦୁର୍ଲଭಂ ପୁଂସାଂ ସର୍ବಂ ତତ୍ ସ୍ୱପ୍ନ ସଂସ୍କୃତମ୍। ମେନେତି ଦୁର୍ଲଭಂ ପୁଂସାଂ, ଅତି ଦୁର୍ଲଭ ମନେ କରାଯାଉଥିବା ଏ ସମଗ୍ର ସମସ୍ତ ମନୁଷ୍ୟମାନଙ୍କ ପାଇଁ ଯେଉଁ ଧନ ସମ୍ପତ୍ତି ଅତ୍ୟନ୍ତ ଦୁର୍ଲଭ ବୋଲି ବିଚାର କରାଯାଏ, ସେ ସବୁକୁ ସିଏ କ'ଣ କରିଥିଲେ ନା ସ୍ୱପ୍ନ ଭଳି ମନେ କରୁଥିଲେ। ଅର୍ଥାତ୍ ସ୍ୱପ୍ନଟା ରାତି ପାଇଲା ପରେ ଯୋଉ ଭିକାରୀ କି ସେଇ ଭିକାରୀ, ରାତି ସାରା ସେ ସ୍ୱପ୍ନ ଦେଖିଛି ଯେ ମୁଁ ଗୋଟେ ରାଜେନ୍ଦ୍ର ରାଜସିଂହାସନରେ ବସିଛି ଭିକାରୀ, କିନ୍ତୁ ରାତି ପାଇଲା ବେଳକୁ ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଇଛି, ସେ ଯୋଉ ଭିକାରୀ କି ସେଇ ଭିକାରୀ, ଏଇ ପ୍ରକାରର ଚିନ୍ତା କରୁଛନ୍ତି। ଏତେ ଧନ ସମ୍ପତ୍ତି ଥିଲେ ମଧ୍ୟ ସେ ସବୁ କ୍ଷୀଣ, ସେ ସବୁ କ୍ଷଣିକ, ଏ ପ୍ରକାର ଚିନ୍ତାଧାରା ଏ ଅମ୍ବରୀଶ ମହାରାଜା ନେଇଛନ୍ତି। କାହିଁକି ନା ବିଦ୍ୱାନ ବିଭବ ନିର୍ବାଣମ ତମୋ ବିଶତି ଯତ୍ ପୁମାନ। କାହିଁକି ନା ଯେଉଁମାନେ ବିଦ୍ୱାନ ସେ ଜାଣିଛନ୍ତି ଯେ ଏ ସମ୍ପତ୍ତି ସବୁ ଏଇଠି ରହିଯିବ, ଆଉ ଆମେ ଖାଲି ଏକା ଏକା ଯିବା। ଯେତେବେଳେ ଏ ଧରାଧାମ ଛାଡ଼ିକି ସମସ୍ତେ ଯାଆନ୍ତି, ଖାଲି ହାତରେ ଯାଆନ୍ତି, ଏକଥାକୁ ରାଜା ଅମ୍ବରୀଶ ଚିନ୍ତା କରିଛନ୍ତି ଏବଂ ସେ ପ୍ରକାରର ବିଭବର ଯୋଉ ତମ ବା ବିଭବର ଯୋଉ ଅନ୍ଧକାର ତାଙ୍କୁ ଆଚ୍ଛାଦନ କରିନାହିଁ।
ବୋଲି ସିଏ ଏଇ କଥାକୁ ବିଚାର କରୁଛନ୍ତି। ବୋଲ ଆନନ୍ଦେ ଏକବାର ହରି।
ଶ୍ରୀଶୁକୋବାଚ। ସେ ଅମ୍ବରୀଶ ନରନାଥ ଗୋବିନ୍ଦ ଅଟଇ ମହାଭାଗ୍ୟବନ୍ତ ଗୋବିନ୍ଦ, ଦୀପବନ୍ତ କୀର୍ତ୍ତି ଗୋବିନ୍ଦ, ଜୟ ଜୟ ବାସପତି ଗୋବିନ୍ଦ, ଧରଣୀ ମଧ୍ୟରେ ଅସମ ଗୋବିନ୍ଦ, ବିଭବ ଯେ ଅତି ଉତ୍ତମ ଗୋବିନ୍ଦ, ପୁରୁଷମାନଙ୍କର ସର୍ବ ଗୋବିନ୍ଦ, ଏମାନ ଅତ୍ୟନ୍ତ ଦୁର୍ଲଭ। ସ୍ୱପ୍ନର ନିରୂପଣ ପ୍ରାୟେ ଗୋବିନ୍ଦ, ମଣିଲା ତା ନିଜ ହୃଦୟେ ଗୋବିନ୍ଦ, ତେଣୁ ବିଭବମାନଙ୍କର ଗୋବିନ୍ଦ, ନାଶକୁ ହୋଇଛି ଗୋଚର ଗୋବିନ୍ଦ, ତେଣୁ ବିଭବ ହେଲେ ନାଶ ଗୋବିନ୍ଦ, ମୋହରେ ମଜଇ ପୁରୁଷ ଗୋବିନ୍ଦ।
ବାସୁଦେବେ ଭଗବତୀ ତଦ୍ଭକ୍ତେଷୁ ଚ ସାଧୁଷୁ ପ୍ରାପ୍ତୋ ଭାବಂ ପରಂ ବିଶ୍ୱಂ ଯେନେଦಂ ଲୋଷ୍ଟ୍ରବତ୍ ସ୍ମୃତମ୍। ଏଇ ଅମ୍ବରୀଶ ମହାରାଜା କଣ କଲେ ନା, ଭଗବାନଙ୍କ ଠାରେ ଅତ୍ୟନ୍ତ ଭକ୍ତି ପ୍ରଦର୍ଶନ କଲେ ଏବଂ ଭଗବାନଙ୍କର ଯେଉଁମାନେ ସବୁ ଅତ୍ୟନ୍ତ ଭକ୍ତ, ଯେଉଁମାନେ ସାଧୁ, ସର୍ବଭୂତ ହିତ ସାଧୁ, ସମସ୍ତ ଶରୀର ବା ସମସ୍ତ ପ୍ରାଣୀମାନଙ୍କୁ ଯେଉଁ ବ୍ୟକ୍ତି ସେମାନଙ୍କର ହିତ ସାଧନ କରିବାରେ ସଦା ସର୍ବଦା ଚିନ୍ତା କରିଥାଏ, ତାକୁ ସାଧୁ ବୋଲି କୁହାଯାଏ। ସମସ୍ତଙ୍କର ହିତ ସାଧନ କରୁଥିବା ବ୍ୟକ୍ତିକି ସାଧୁ ବୋଲି କୁହାଯାଏ। ନିଜର ଖାଲି ହିତ ସାଧନ କରିବା, ନିଜ ପରିବାରର ହିତ ସାଧନ କରିବା ଏକଥା ନୁହେଁ, ସମସ୍ତଙ୍କର ହିତ ସାଧନ କରୁଥିବା ବ୍ୟକ୍ତିକୁ ସାଧୁ ବୋଲି କୁହାଯାଏ। ତେଣୁ ସେଇ ପ୍ରକାରର ସାଧୁ ସନ୍ଥଙ୍କ ଠାରେ ଏବଂ ଭଗବାନଙ୍କର ଯେଉଁମାନେ ଭକ୍ତ ଏବଂ ଭଗବାନଙ୍କ ଠାରେ ଅଚଳା ଭକ୍ତି ପ୍ରଦର୍ଶନ କରିକିରି ଅମ୍ବରୀଶ ମହାରାଜା କଣ କଲେ ନା, ବିଶ୍ୱମ ଜେନେଦମ ଲୋଷ୍ଟ୍ରବତ୍ ସ୍ମୃତମ, ଏ ସମଗ୍ର ବିଶ୍ୱକୁ ଗୋଟେ ମାଟି ଖଣ୍ଡ ଭଳି ଜ୍ଞାନ କଲେ। ଅର୍ଥାତ୍ ଏସବୁ ସମ୍ପତ୍ତି ଯାହା ଅଛି ଏଟା ସବୁ ତୁଚ୍ଛ, ଏ ସମ୍ପତ୍ତିରେ କିଛି ମୂଲ୍ୟ ନାହିଁ, କେବଳ ଭଗବାନଙ୍କ ଠାରେ ଭକ୍ତି ପ୍ରଦର୍ଶନ କରିବାଟା ହେଉଛି ମୂଲ୍ୟବାନ ପଦାର୍ଥ। ଏ କଥାକୁ ଚିନ୍ତା କରିକିରି ଏ ସମସ୍ତ ସମ୍ପତ୍ତିକୁ ମାଟି ଖଣ୍ଡ ଭଳି ଜ୍ଞାନ କଲେ। ଅର୍ଥାତ୍ ମାଟି ଖଣ୍ଡଟା ଯେମିତି ଆପଣଙ୍କୁ 5 ଟଙ୍କାରେ ବିକ୍ରି କଲେ ଆପଣ ନେବେ ନାହିଁ, ଠିକ ସେମିତି ଏ ସମଗ୍ର ପୃଥିବୀର ଯେତେ ସବୁ ଧନ ସମ୍ପତ୍ତି ଅଛି ତାର ସବୁ ଇଏ ମୂଲ୍ୟ କିଛି ନାହିଁ। ଏ ପ୍ରକାର ଚିନ୍ତାଧାରା ସେ ନେଲେ। ବୋଲ ଆନନ୍ଦେ ଭଗବାନ।
ବାସୁଦେବ ଭଗବାନ ଦେବା ତାହାଙ୍କ ଭକ୍ତଜନ, ତାହାଙ୍କଠାରେ ଅତିଶୟ ଭାବ ପୁଲକି ହୃଦୟେ, ଯେଉଁ ଭାବରେ ଲୋଟମତ ଭାବରେ।
ତମେ ଯାହା ବୋଲୁଛ ଶୁଭୁନି।
ତାକୁ ତ ବତଉଛ କ'ଣ ତାକୁ? ସେ ଜାଣିନି, ତମେ ତାର ଠକି ଜାଣିଛ?
ନାଇଁ, ମୁଁ
ଆଉ?
ଜାଣିନି ବୋଲି କହୁନି, ଜାଣିଛି ବୋଲି କହୁଛି।
ହଉ ହଉ।
ସେ ବଜଉଛି ଠିକ୍, ତାକୁ ତାଳ ଦେବା କ'ଣ ଦରକାର? ସେ ଠିକ୍ ବଢ଼ିଆ ବଜଉଛି। ଯେଉଁ ଭାବରେ ଲୋଷ୍ଟ ମତ ଭାବରେ ଲୋଷ୍ଟ ମତ ଏ ଜଗତ। ସବୈ ମନ କୃଷ୍ଣ ପଦାରବିନ୍ଦୟ ବଞ୍ଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରौ ହରେର୍ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରାଚ୍ୟୁତ ସତ୍କଥୋଦୟେ।
ବର୍ତ୍ତମାନ ଏ ଅମ୍ବରୀଶ ମହାରାଜାଙ୍କର ଯେଉଁ ମନ, ସେ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ତାଙ୍କର ସମସ୍ତ ଇନ୍ଦ୍ରିୟ କିଭଳି ଭାବରେ ଭଗବତ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇ କଥାକୁ କିଏ କହୁଛନ୍ତି ନା ପରୀକ୍ଷିତ ମହାରାଜା ଶୁକମୁନିକି କହୁଛନ୍ତି ଯେ ଆପଣ ମୋତେ ସେଇ ଶୁକମୁନି କହୁଛନ୍ତି ଯେ ଆପଣଙ୍କର ଯେଉଁ ମନ ସୁନ୍ଦର ଭାବରେ ସେଇ କଥାକୁ ଶ୍ରବଣ କରିବା ପାଇଁ ହେଉଛି, ଏଇ ଯେଉଁ ଅମ୍ବରୀଶ ମହାରାଜାଙ୍କର ମନ ମଧ୍ୟ ଠିକ୍ ସେଭଳି ଭଗବାନଙ୍କ କଥାରେ ସଦାସର୍ବଦା ନିବିଷ୍ଟ ରହିଛି। ସବୈ ମନ କୃଷ୍ଣ ପଦାରବିନ୍ଦୟୋ, ଭଗବାନଙ୍କର ପଦକଞ୍ଜରେ ଯେଉଁ ମନ ରହେ ସିଏ ହେଉଛି ବାସ୍ତବରେ ମନ। କୃଷ୍ଣତ୍ୱଦୀୟ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୟେବ ମେ ବସତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ। ଆମେ ଯେତେବେଳେ ଆମର ପ୍ରାଣର ପ୍ରୟାଣ ହେଇଯିବ, ଆମ ଶେଷ ସମୟ ଆସିକି ପହଞ୍ଚିବ, ସେତେବେଳେ ମନ କୁଆଡ଼େ ନାହିଁ କ'ଣ ବିଚଳିତ ହେବା ସମୟ ସେତେବେଳେ ଆସିକି ପହଞ୍ଚିବ। ତେଣୁ ମନକୁ ଯଦି ଆମେ ଆଜିଠାରୁ ସ୍ଥିର କରିକି ରଖିବା, ଭଗବାନଙ୍କର ପଦକଞ୍ଜରେ ଲଗେଇକି ରଖିବା, ତେବେ ନିଶ୍ଚିତ ଭାବରେ ଆମର ଉପକାର ସାଧନ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସବୈ ମନ କୃଷ୍ଣ ପଦାରବିନ୍ଦୟୋ, ଭଗବାନ କୃଷ୍ଣଙ୍କର ପାଦ ଅରବିନ୍ଦ ଦ୍ୱୟରେ ଆମର ମନ ସଦାସର୍ବଦା ସ୍ଥିର ରହିବା ଦରକାର। ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ଏବଂ ଆମର ଯେଉଁ କଥା ସିଏ ଭଗବାନଙ୍କର ଗୁଣକୁ ବର୍ଣ୍ଣନା କରିବାରେ ସଦାସର୍ବଦା ସ୍ଥିର ରହିବା ଦରକାର। କରୌ ହରେର ମନ୍ଦିର ମାର୍ଜନାଦିଷୁ, ହାତ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ତେଣୁ ସେ ସମସ୍ତ କାର୍ଯ୍ୟ ଠାରୁ ଭଗବାନଙ୍କର ମନ୍ଦିରକୁ ଯଦି ମାର୍ଜନା କରୁଛି ବା ଭଗବାନଙ୍କର କାର୍ଯ୍ୟରେ ଯଦି ସେଇ ହାତକୁ ଲଗେଇ ଦିଆଯାଉଛି, ସେଇଟା ହେଉଛି ବାସ୍ତବ ହାତର କାର୍ଯ୍ୟ। ଆଉ ସବୁ ଯେତେ ସବୁ ସେଗୁଡ଼ା ସବୁ ତୁଚ୍ଛ। ଶ୍ରୁତିಂ ଚକାରାଚ୍ୟୁତ ସତ୍ କଥୋଦୟେ, ଏବଂ ଭଗବାନଙ୍କ କଥାକୁ ଶ୍ରବଣ କରିବା ହେଉଛି କର୍ଣ୍ଣର ବାସ୍ତବ କାର୍ଯ୍ୟ। ଆଉ ସବୁ ଯେତେ ସବୁ ଯାହା ଶୁଣୁଛି ସେଗୁଡ଼ା ସବୁ ଭଲ କଥା ନୁହେଁ, ଏ କଥା ଶାସ୍ତ୍ର କହୁଛନ୍ତି। ବୋଲ ଆନନ୍ଦେ
ସେକେଣ୍ଡ ଆଉ ଟିକେ ଟିକେ ଭଗବାନ ଚରଣେ କେମିତି ମନ ଲଗେଇବା? ଭଗବାନ ଚରଣେ ମନ କେମିତି ଲାଗିବ?
ଆଜ୍ଞା, ଶୁଭୁନି।
ଧ୍ୟାନ ସଂଚିନ୍ତୟତ ଭଗବତ ଚରଣାରବିନ୍ଦ।
ସଞ୍ଚିନ୍ତୟତ ଭଗବତ ଚରଣାରବିନ୍ଦಂ ବଜ୍ରାଙ୍କୁଶଧ୍ୱଜ ସରୋରୁହଲାଞ୍ଛନାଢ୍ୟಂ ଉତ୍ତୁଙ୍ଗରଙ୍ଗ ବିଲସନ୍ ନଖଚକ୍ରବାଳ ଜ୍ୟୋତ୍ସ୍ନାଭିରାହତମହ ହୃଦୟାନ୍ଧକାର। ଏ କ'ଣ?
ଚରଣ ଧ୍ୟାନ କଥା ଆଉ କ'ଣ?
ଭଗବାନର ଧ୍ୟାନ ତ ବିଭିନ୍ନ ପ୍ରକାର ରହିଛି।
ମୁଖ୍ୟତଃ ଭାଗବତରେ ଏଇଟା ଅଛି।
ହଁ।
କୃଷ୍ଣର ପାଦ ପଦ୍ମ ଯୁଗେ ମନକୁ କଲା ଶେଷ ରାଗେ ଯେ ବିଷ୍ଣୁ ଗୁଣାନୁବର୍ଣ୍ଣନ ତହିଁରେ କଲା ବାଣୀମାନ ଗୃହ ମାର୍ଜନ ଆଦି ହୋଇ ହରିର ସେବା ମାନ ଦେଇ କର ଯୁଗଳ କୃତମୀରେ ଅର୍ପିତ କଲା ନିରନ୍ତରେ। ହରି ଦିବ୍ୟ କଥା ମାନ, ଦିବ୍ୟ କଥା ମାନ,
ଆଳୟ ଦର୍ଶନେ ଦୃଶୌ। ଆମର ଯୋଉ ଚକ୍ଷୁଦ୍ୱୟ ରହିଛି, ସେ ଚକ୍ଷୁଦ୍ୱୟର ବାସ୍ତବ କାର୍ଯ୍ୟ ହେଉଛି ଭଗବାନ ମୁକୁନ୍ଦଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ଏବଂ ତାଙ୍କର ଆଳୟକୁ ଯାଇକରି ବୁଲିକିରି ସେଇ ଯୋଉ ମନ୍ଦିର ମାନଙ୍କରେ ଭଗବାନଙ୍କର ଯୋଉ ପ୍ରତିମୂର୍ତ୍ତି ସବୁ ରହିଛନ୍ତି, ତାଙ୍କୁ ଦର୍ଶନ କରିବା ହେଉଛି ଚକ୍ଷୁଦ୍ୱୟର କାର୍ଯ୍ୟ। ତଦ୍ବୃତ୍ୟ ଗାତ୍ର ସ୍ପର୍ଶେଙ୍ଗ ସଙ୍ଗମମ୍। ଆମର ଶରୀର ସେତିକି ବେଳେ ବାସ୍ତବ ଶରୀର ହବ ଯେତେବେଳେ ଭଗବାନଙ୍କର ଯେଉଁମାନେ ଭକ୍ତ ସେମାନଙ୍କ ସହିତ ଆମ ଶରୀରର ସମ୍ମିଶ୍ରଣ ହବ ବା ତାଙ୍କର ଶରୀର ସହିତ ସଂସର୍ଗ ଲାଭ କରିବ ବା ସେମାନଙ୍କ ସେବାରେ ମନୋନିବେଶ କରିବ, ସେତେବେଳେ ବାସ୍ତବରେ ଆମ ଶରୀର ଶରୀର ପଦବାଚ୍ୟ ହବ। ଘ୍ରାଣନ୍ତ ତତ୍ପାଦ ସରୋଜ ସୌରଭେ, ଭଗବାନଙ୍କର ପଦକଞ୍ଜରରେ ଯୋଉ ସୌରଭ, ସରୋଜ ସୌରଭ, ଅର୍ଥାତ୍ ଭଗବାନଙ୍କର ପଦକଞ୍ଜରେ ଲାଗିଥିବା ଏ ଯୋଉ ପଦ୍ମଫୁଲ ଯେତେବେଳେ ତାର ସୁଗନ୍ଧିକି ଆମର ଇଏ ନାସା ଆଘ୍ରାଣ କରିବ, ସେତେବେଳେ ସେ ନାସା ପଦବାଚ୍ୟ ହେବ। ଶ୍ରୀମତ୍ ତୁଳସ୍ୟା ରସନା ତଦର୍ପିତେ, ଏବଂ ଭଗବାନଙ୍କର ଉଦ୍ଦେଶ୍ୟରେ ଯୋଉ ତୁଳସୀ ଅର୍ପଣ କରାଯାଇଥିବ, ସେ ତୁଳସୀକି ଯେତେବେଳେ ପାନ କରିବା ପାଇଁ ରସନା ଲାଳାୟିତ ହେବ, ସେତେବେଳେ ବାସ୍ତବରେ ତାକୁ ରସନା ପଦବାଚ୍ୟ ବା ଜିହ୍ବା ପଦବାଚ୍ୟ ବୋଲି କୁହାଯିବ। ବୋଲାନନ୍ଦେ
ମୁକୁନ୍ଦ ମୂର୍ତ୍ତି ସ୍ଥାନ ଦେହି ତାର ଦର୍ଶନ ନେତ୍ର
ପାଦୌ ହରେ କ୍ଷେତ୍ର ପଦାନୁସର୍ପଣେ, ସେଇ ଦୁଇଟି ପାଦ ବା ପାଦ ପଦବାଚ୍ୟ ଅଟନ୍ତି ଯେଉଁମାନେ ବା ଯେଉଁ ପାଦମାନେ ଭଗବାନଙ୍କର କ୍ଷେତ୍ରକୁ ଯାଇକି ପହଞ୍ଚନ୍ତି। ଭଗବାନଙ୍କ କ୍ଷେତ୍ରରେ ଯେଉଁ ପାଦ ଯାଇକି ପହଞ୍ଚେ, ସେ ବାସ୍ତବରେ ପଦବାଚ୍ୟ। ଆପଣମାନେ ଗୋକୁଳାନନ୍ଦ ପୀଠକୁ ଆସିଛନ୍ତି, ଆପଣଙ୍କ ପାଦ ଦୁଇଟି ଧନ୍ୟ ଅଟନ୍ତି। ଶିରୋ ହୃଷିକେଶ ପଦାଭିବନ୍ଦନେ, ଶିର ଅର୍ଥାତ୍ ମସ୍ତକ ଯଦି ଭଗବାନଙ୍କୁ ସଦାସର୍ବଦା ପ୍ରଣାମ ଜଣାଇଲା, ଅଭିବାଦନ ଜଣାଇଲା, ତେବେ ସିଏ ବାସ୍ତବ ମସ୍ତକ ପଦବାଚ୍ୟ। ଗୋବିନ୍ଦಂ ପ୍ରଣମୋତ୍ତମାଙ୍ଗ ରସନେ ତಂ ଘୋଷୟାହର୍ନିଶಂ ପାଣି ପୂଜୟତಂ ମନସ୍ମର ପଦେ ତସ୍ୟାଳୟಂ ଗଚ୍ଛତಂ ଏବଂ ଚେତ୍ କୁରୁଥାଖିଳಂ ମମ ହିତಂ ଶୀର୍ଷାଦୟସ୍ତଧ୍ରୁବಂ ନ ପ୍ରେକ୍ଷ୍ୟେ ଭବତାಂ କୃତେ ଭବ ମହାଶାର୍ଦୂଳ ବିକ୍ରୀଡ଼ିତಂ। କହୁଛନ୍ତି ଯେ ଗୋବିନ୍ଦମ ପ୍ରଣମୋତ୍ତମାଙ୍ଗ, ହେ ଉତ୍ତମାଙ୍ଗ, ହେ ମସ୍ତକ, ତୁମେ ସଦାସର୍ବଦା ଭଗବାନ ଗୋବିନ୍ଦଙ୍କୁ ପ୍ରଣାମ ଜଣାଅ। କଣ ପାଇଁ ନା ପରବର୍ତ୍ତୀ ସମୟରେ କୁହାଯିବ। ଗୋବିନ୍ଦ ପ୍ରଣାମ ଜଣାଅ, ଶିରକୁ କୁହାଯାଉଛି, ମସ୍ତକକୁ କୁହାଯାଉଛି, ତୁମେ ଗୋବିନ୍ଦଙ୍କୁ ପ୍ରଣାମ ଜଣାଅ। ଗୋବିନ୍ଦମ ପ୍ରଣମୋତ୍ତମାଙ୍ଗ ରସନେ, ଅର୍ଥାତ୍ ହେ ଜିହ୍ୱେ, ରସନେ ତମ ଘୋଷୟାହର୍ନିଶಂ, ଭଗବାନଙ୍କୁ ସଦାସର୍ବଦା ଭଗବାନଙ୍କର ଗୁଣାନୁବାଦନ କର। ଜିହ୍ୱାକୁ କୁହାଯାଉଛି ଯେ ତୁମେ ଭଗବାନଙ୍କ କଥା ସବୁବେଳେ କୁହ, ଭଗବାନଙ୍କର ଗୁଣାନୁବାଦନ କର। ଜିହ୍ୱେ ରସନେ ତମ ଘୋଷୟାହର୍ନିଶಂ ପାଣି ପୂଜୟତମ, ହେ ହସ୍ତଦ୍ୱୟ, ତୁମେ ସଦାସର୍ବଦା ଭଗବାନଙ୍କୁ ଅର୍ଚ୍ଚନା କର, ପୂଜାର୍ଚ୍ଚନା କର। ପାଣି ପୂଜୟତମ ମନ ସ୍ମର। ମନକୁ କୁହାଯାଉଛି, ରେ ମନ, ତୁମେ ଭଗବାନଙ୍କୁ ସ୍ମରଣ କର। କାହିଁକି ନା ଅସମୟରେ ସିଏ ହିଁ ସହାୟକ ହେବେ, ଆଉ ବାକି ଯେତେ ଲୋକ ଅଛନ୍ତି କେହି ସହାୟକ ହେବେ ନାହିଁ। ମନ ସ୍ମର। ପଦେ ତସ୍ୟାଳୟಂ ଗଚ୍ଛତମ୍। ହେ ପାଦଦ୍ୱୟ, ତୁମେ ଭଗବାନଙ୍କର ଆଳୟ ଆଡ଼କୁ ଟିକେ ଯାଅ। ତାଙ୍କ ଯୋଉଠି ମନ୍ଦିର ଅଛି, ଯୋଉଠି ଭଗବାନ ବିରାଜମାନ କରିଛନ୍ତି, ସେଇଠି ତମ ଇଏ ପାଦ ଟିକେ ଯାଇକି ପଡୁ। ପଦେ ତସ୍ୟାଳୟಂ ଗଚ୍ଛତମ୍ ଏବଂ ଚେତ କୁରୁଥାଖିଳମ୍। ଏମିତି ଯଦି ତୁମେ ସମସ୍ତେ, ସମସ୍ତ ଇନ୍ଦ୍ରିୟମାନେ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏଇଭଳି ଭାବରେ ଯଦି ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ ହବ, ଏବଂ ଚେତ କୁରୁଥାଖିଳମ୍ ମମ ହିତମ୍ ଶୀର୍ଷାଦୟସ୍ତ ଧ୍ରୁବମ୍। ହେ ଶୀର୍ଷ ଠାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଏଇଭଳି ଭାବରେ ତୁମେ ଭଗବାନଙ୍କ କାର୍ଯ୍ୟରେ ଯାଇକି ନିୟୋଜିତ ହବ, ନିଶ୍ଚିତ ଭାବରେ ମୋର ଅଶେଷ ପୁଣ୍ୟ, ଅଶେଷ ହିତ ସାଧନ ହବ। ଏବଂ ଚେତ କୁରୁଥାଖିଳମ୍ ମମ ହିତମ୍ ଶୀର୍ଷାଦୟସ୍ତ ଧ୍ରୁବମ୍ ନ ପ୍ରେକ୍ଷ୍ୟେ ଭବତାಂ କୃତେ ଭବ ମହାଶାର୍ଦୂଳ ବିକ୍ରୀଡ଼ିତମ୍। ଇଏ ଭବରୂପକ ମହାବ୍ୟାଘ୍ର ଆକ୍ରମଣ ଆଉ ହବ ନାହିଁ। ତେଣୁ ଇଏ ବଡ଼ ଧରଣର ଯୋଉ ବିପତ୍ତି ଆସିକି ପହଞ୍ଚୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି, ବିଭିନ୍ନ ପ୍ରକାରର ବିପତ୍ତିରେ ମଣିଷ ଧନ୍ଦି ହେଇଯାଉଛି, ଏ ପ୍ରକାରର ସେ ବିପତ୍ତି ତାର କିଛି କରିପାରିବ ନାହିଁ। ଭଗବାନଙ୍କ କାର୍ଯ୍ୟରେ ଯଦି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନିୟୋଜିତ ହେବେ, ନିଶ୍ଚିତ ଭାବରେ ଆମର ସମସ୍ତ ବିପତ୍ତି ଦୂରୀଭୂତ ହେଇଯିବ। ବୋଲ ଆନନ୍ଦେ ଏକବାର। ପାଦୌ ହରେ କ୍ଷେତ୍ର ପଦାନୁସର୍ପଣେ ଶିରୋ ହୃଷିକେଶ ପଦାଭିବନ୍ଦନେ କାମಂ ଚ ଦାସ୍ୟେ ନତୁ କାମ କାମ୍ୟୟା। ଭଗବାନଙ୍କର ଯେଉଁମାନେ ଦାସ, ସେଇ ପ୍ରକାର ଭଗବାନଙ୍କର ଦାସତ୍ୱ କରିବାରେ ଆମର କାମନା ରହିବା ଦରକାର, ଇଚ୍ଛା ରହିବା ଦରକାର। ନତୁ କାମ କାମ୍ୟୟା, ଆଉ ଯେତେ ସବୁ ବିଭିନ୍ନ ପ୍ରକାରର କାମନା ରହିଛି, ସେ ସବୁ କାମନା ନ କରିବା ଉଚିତ। ଯଥୋତ୍ତମ ଶ୍ଲୋକ ଜନାଶ୍ରୟା ରତି, ଯେଭଳି ଭାବରେ ଉତ୍ତମ ଶ୍ଲୋକ ଭଗବାନଙ୍କ ଠାରେ ବା ସେଇ ଭଗବାନଙ୍କର ଯେଉଁମାନେ ଜନ ବା ଲୋକ ବା ଭକ୍ତମାନେ ରହିଛନ୍ତି ବା ସେଇମାନେ ଭଗବାନଙ୍କର ଯେଉଁମାନେ ଆଶ୍ରିତ ଲୋକ ରହିଛନ୍ତି, ସେଇମାନଙ୍କ ଠାରେ ଯଦି ଆମର ମନ ରହିଲା, ତେବେ ସେ ବାସ୍ତବରେ ଆମର ମନ ପଦବାଚ୍ୟ ଏବଂ ସେଇ ପ୍ରକାର ଲୋକମାନଙ୍କ ସହିତ ସଂସ୍ପର୍ଶ ହେବା ଆମମାନଙ୍କର ପୁଣ୍ୟର କାର୍ଯ୍ୟ ଅଟେ। ବୋଲାନନ୍ଦେ
ହରିର କ୍ଷେତ୍ର ସ୍ଥାନ ଯେହି ତାର ଗମନେ ପାଦ ଦୁଇ ଚରଣ ପ୍ରଣାମ ସୁନ୍ଦର ଅର୍ପିତ କଲା ନିଜ ଶିର ମାଳା ଚନ୍ଦନ ଆଦି କରି ଯେକାମ କରି ଘେନିଲା କାଲାର୍ଯ୍ୟ ଭାବରେ ପ୍ରସାଦ ସ୍ୱୀକାର ଅର୍ଥରେ ବିଷୟ ସୁଖ କାମନାରେ ଘେନିଲା ନାହିଁ କାମନରେ ବିଷ୍ଣୁ ଭଗତ ଜନଠାରେ ରତି ବଢ଼ଇ ଏ ପ୍ରକାରେ।
ଏବଂ ସଦା କର୍ମ କଳାପମାତ୍ମନଃ ପରେଧି ଯଜ୍ଞେ ଭଗବତ୍ୟଧୋକ୍ଷଜେ ସର୍ବାତ୍ମଭାବं ବିଦଧନ୍ ମହୀମିମାं ତନ୍ନିଷ୍ଠ ବିପ୍ରାଭୀତ ଶଶାସଃ।
ଭଗବାନଙ୍କୁ ଅଧୋକ୍ଷଜ ବୋଲି କୁହାଯାଏ। ସମସ୍ତ ଇନ୍ଦ୍ରିୟଜନ୍ୟ ଜ୍ଞାନକୁ ଯେଉଁ ଭଗବାନ ନିର୍ନିକୃତ କରିଦିଅନ୍ତି, ସେଇ ଭଗବାନଙ୍କ ଠାରେ, ଯିଏକି ଯଜ୍ଞେଶ୍ୱର ଭଗବାନ, ସେ ଯଜ୍ଞେଶ୍ୱର ଭଗବାନଙ୍କ ଠାରେ ଏ ଅମ୍ବରୀଶ ମହାରାଜା କ'ଣ କଲେ ନା ସଦାସର୍ବଦା ଆତ୍ମଭାବ ରଖିଲେ ବା ଭଗବାନଙ୍କ କାର୍ଯ୍ୟରେ ସଦାସର୍ବଦା ନିଜକୁ ନିୟୋଜିତ କଲେ। ଏବଂ ସଦା କର୍ମ କଳାପମାତ୍ମନ ପରେଧି ଯଜ୍ଞେ ଭଗବତ୍ୟ ଅଧୋକ୍ଷଜେ। ଯାହା କାର୍ଯ୍ୟ କରିବେ, ଭଗବାନଙ୍କ ଉଦ୍ଦେଶ୍ୟରେ କରିବେ, ତାଙ୍କର ନିଜର କିଛି କାର୍ଯ୍ୟ କରନ୍ତି ନାହିଁ, କେବଳ ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ କଲେ। ସର୍ବାତ୍ମ ଭାବಂ ବିଦଧନ୍ ମହିମ୍ ଇମାಂ ତନ୍ନିଷ୍ଠ ବିପ୍ରା ବିହିତ ଶଶାସହ। ଏବଂ ସମଗ୍ର ପୃଥିବୀକୁ ଶାସନ କରିବାରେ ସମଗ୍ର ପୃଥିବୀରେ ପ୍ରତ୍ୟେକ କୋଣ ବିକୋଣରେ ଭଗବତ ସତ୍ତାକୁ ଅନୁଭବ କଲେ। ପ୍ରତ୍ୟେକ ଲୋକଠାରେ ଭଗବାନଙ୍କର ସତ୍ତା ରହିଛି, ଏ ପ୍ରକାର ଚିନ୍ତା କରିକିରି ସିଏ କ'ଣ କଲେ ନା ତନ୍ନିଷ୍ଠ ବିପ୍ରାଭିହିତ ଶଶାସହ, ବ୍ରାହ୍ମଣମାନଙ୍କର ଉପଦେଶକୁ ନେଇକିରି କିଭଳି ଭାବରେ ଉପଯୁକ୍ତ ଶାସନ କରିହେବ, ଠିକ ସେଇଭଳି ଭାବରେ ସିଏ ସମଗ୍ର ପୃଥିବୀକୁ ପାଳନ କରିବାରେ ଲାଗିଲେ। ବୋଲାନନ୍ଦେ।
ହେମନ୍ତ ରୂପେ ବିଷ୍ଣୁ କର୍ମ କୂଳକୁ ବର୍ତ୍ତିଲା ସମସ୍ତ
ଯେ ସ୍ୱମେଧୌରଧିଯଜ୍ଞ ଈଶ୍ୱରଂ ମହାବିଭୂତ୍ୟୋପଚିତାଙ୍ଗ ଦକ୍ଷିଣୈ ତତୈର୍ବଶିଷ୍ଠାସିତ ଗୌତମାଦିଭିଃ ତ୍ରିଧନ୍ୱନ୍ୟଭିସ୍ରୋତମସୌ ସରସ୍ୱତୀ।
ଧନ୍ୱନି ଅଭିସ୍ରୋତ ଅସୌ ସରସ୍ୱତୀ, ଅର୍ଥାତ୍ ସରସ୍ୱତୀ ନଦୀ କୂଳରେ ଧନ୍ୱ ନାମକ ଦେଶ, ଯେଉଁଠିକି ଧନ୍ୱ ନାମକ ସ୍ଥାନ, ଯେଉଁଟାକି ଜଳହୀନ ଗୋଟେ ମରୁ ପ୍ରଦେଶ ଅଟେ, ସେଇଠି ସେ ରାଜା ଅମ୍ବରୀଶ ଯାଇକିରି ଇଜେସ୍ୱ ମେଧୈରଧିଯଜ୍ଞମୀଶ୍ୱରಂ ମହାବିଭୂତ୍ୟୋପଚିତାଙ୍ଗ ଦକ୍ଷିଣୈଃ ତତୈର୍ବଶିଷ୍ଟାସିତ ଗୌତମାଦିଭିଃ। ଅର୍ଥାତ୍ ସେଠି କ'ଣ ନା ବଶିଷ୍ଠ, ଅସିତ, ଗୌତମ ଆଦି ମୁନିମାନଙ୍କ ଦ୍ୱାରା ବିସ୍ତାରିତ ହେଇଥିବା ମହାବିଭୂତ୍ୟୋପଚିତାଙ୍ଗ ଦକ୍ଷିଣୈ, ମହାବିଭବଯୁକ୍ତ ବହୁତ ଧନ ସମ୍ପତ୍ତିର ଅଧିକାରୀ ଏଇ ଅମ୍ବରୀଶ ମହାରାଜା। ଏ ଧନ ସମ୍ପତ୍ତି ସବୁ କ'ଣ ହବ? ସେଇ ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ ହବ, ଭଗବାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରାଯିବ। ମହାବିଭୂତି ଯୁକ୍ତ, ମହାବିଭବ ଯୁକ୍ତ ଏବଂ ଦକ୍ଷିଣୈ ଅର୍ଥାତ୍ ଉପଯୁକ୍ତ ଦକ୍ଷିଣା ସମ୍ପନ୍ନ ଅଶ୍ୱମେଧ ଯଜ୍ଞ ସମ୍ପାଦନ କରାଯିବ, ଯାହାକୁ ଭଗବାନ ବିଷ୍ଣୁଙ୍କୁ ସେଇଥିରେ ଆରାଧନା କରାଯିବ। ଏ ମନୋବୃତ୍ତି ନେଇକିରି ଧନ୍ୱ ନାମକ ସ୍ଥାନରେ এই ପ୍ରକାର ବ୍ୟବସ୍ଥା କଲେ। ବୋଲ ଆନନ୍ଦେ କବା।
ଯେ ନିର୍ଗତ ହୋଇଛି ସରସ୍ୱତୀ ସ୍ରୋତ, ତାହାକୁ ଅଭିମୁଖ ହୋଇ ଯେ ଜଳ ଶୂନ୍ୟ ଦେଶ ବଶିଷ୍ଠ ଗୌତମ ଆଦି କରିଅଛନ୍ତି ଯାହା ସିଦ୍ଧି, ଯଜ୍ଞାଙ୍ଗ ଦକ୍ଷିଣା ଯହିଁରେ ବଢ଼ଇ ମହାବିଭୂତିରେ ସେ ଅଶ୍ୱମେଧ ଯଜ୍ଞ କରେ ବିଷ୍ଣୁଙ୍କୁ ପୂଜିଲା ନିର୍ଭରେ, ବିଷ୍ଣୁଙ୍କୁ ପୂଜିଲା ନିର୍ଭରେ।
ବୋଲନ୍ଦେ କବାର।
यस्य क्रतुषु गिर्वाणैः ସଦସ୍ୟା ଋତ୍ୱିଜୋଜନା ତୁଲ୍ୟ ରୂପାଶ୍ଚ ନିମିଷା ବ୍ୟଦୃଶ୍ୟନ୍ତଃ ସୁବାସସଃ।
ଯସ୍ୟ କ୍ରତୁଷୁ ଗୀର୍ବାଣୈଃ ସଦସ୍ୟା ଋତ୍ୱିଜୋ ଜନାଃ। ସେଇଠି ଯେଉଁମାନେ ସବୁ ବ୍ରାହ୍ମଣମାନେ ଥିଲେ, ଯଜ୍ଞ କାର୍ଯ୍ୟରେ ନିୟୋଜିତ ଥିଲେ, ଋତ୍ୱିକ ବ୍ରାହ୍ମଣମାନେ ଥିଲେ, ସେମାନେ ସବୁ କିଭଳି ଦେଖାଯାଉଥିଲେ ନା ଦେବତାମାନେ ଯେଭଳି ଭାବରେ ଦେଖାଯାଆନ୍ତି, ସୁନ୍ଦର ଭାବରେ ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି ସୁବାସ ସହ, ଏବଂ ଏତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଯେ ସତେ ଅବା ଦେବତାମାନେ ସେଇଠି ଆସିକି ବସିଛନ୍ତି। ତୁଲ୍ୟ ରୂପାଶ୍ଚାନିମିଷା ବ୍ୟଦୃଶ୍ୟନ୍ତ ସୁବାସ ସହ, ଅର୍ଥାତ୍ ସୁନ୍ଦର ବସ୍ତ୍ର ଆଭୂଷଣ ଏଭଳି ରହିବା ସହିତ ତୁଲ୍ୟ ରୂପାଶ୍ଚାନିମିଷା, ଅର୍ଥାତ୍ ଏମାନଙ୍କର ପଲକ ମଧ୍ୟ ପଡ଼ୁନଥିବା ଲକ୍ଷ୍ୟ କରାଯାଉଛି। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଆରାଧନାରେ ଇଏ ରାଜା ଅମ୍ବରୀଶ ଏଭଳି ଭାବରେ ନିମଜ୍ଜିତ ହେଇଛନ୍ତି ଯେ ତାଙ୍କୁ ନିର୍ନିମେଷ ନୟନରେ ଏ ବ୍ରାହ୍ମଣମାନେ ଅବଲୋକନ କରୁଛନ୍ତି। ଇଏ ବାସ୍ତବରେ ବ୍ରାହ୍ମଣମାନଙ୍କୁ ଭୂସୁର ବୋଲି କୁହାଯାଏ, ପୃଥିବୀର ଦେବତା ବୋଲି କୁହାଯାଏ। ଇଏ ଏତେ ମାତ୍ରାରେ ଅମ୍ବରୀଶ ମହାରାଜା ଭଗବାନ ବିଷ୍ଣୁଙ୍କର ଆରାଧନାରେ ନିମଜ୍ଜିତ ହେଇଛନ୍ତି ଯେ ଏ ବ୍ରାହ୍ମଣମାନଙ୍କର ପଲକ ପଡ଼ୁନାହିଁ। ସତେ ଅବା ସ୍ୱର୍ଗରୁ ଏ ଦେବତାମାନେ ଆସିକିରି ଏ ବ୍ରାହ୍ମଣମାନଙ୍କ ଭିତରେ ଉପବେଶନ କରିକିରି ସେଠି ଅମ୍ବରୀଶ ମହାରାଜାଙ୍କର ଏ ପ୍ରକାରର ଯେଉଁ ଭଗବାନ ବିଷ୍ଣୁଙ୍କର ଆରାଧନାକୁ ଉପଭୋଗ କରିବା ପାଇଁ ସେଠି ଉପବେଶନ କରିଛନ୍ତି ବୋଲି ଶୁକର ମୁନି ପରୀକ୍ଷିତ ମହାରାଜାଙ୍କୁ କହୁଛନ୍ତି। ବୋଲ ଆନନ୍ଦେ କବାର।
ସଦସ୍ୟ ଋତ୍ୱିଜ ସେ ଜନେ ଯାହାର ଯଜ୍ଞରେ ସେମାନେ ଆଶ୍ଚର୍ଯ୍ୟ କଥା ଦେଖିବାରେ ନିମେଷ ନଥାନ୍ତେ ନେତ୍ରରେ ଦିଶିଲେ ଦିଶିଲେ ଦେବତା ସମାନ। ପିନ୍ଧିଅଛନ୍ତି ବସନ ପିନ୍ଧିଅଛନ୍ତି।
ସ୍ୱର୍ଗୋ ନ ପ୍ରାର୍ଥିତୋ ଯସ୍ୟ ମନୁଜୈଃ ଅମରପ୍ରିୟ।
ପାଟି ବହୁତ ହଉଛି। କହିଲେ କାମ କମ, ପାଟି ବହୁତ ହଉଛି।
ସ୍ୱର୍ଗୋ ନ ପ୍ରାର୍ଥିତୋ ଯସ୍ୟ।
ପାଟି ହେଇଯିବ କାମ କଲେ। ତୁମେ କବିତା କାମ କରିବ, ପାଟି କାହିଁ କରିବ? କୋହଳିଆ ବୋଲି ହଉଛି ନା ଆଉ।
ଆମର ଏଠୁ ସବୁ ଗଲେ ପରେ ସେଠି କଣ
ଏରାକ ଶାସନ ଅଭାବରୁ ଏରାକ ହଉଛି। ପାଟି ଆଜ୍ଞା କାହିଁକି ହବ? ପାଟି କାହିଁକି ହବ? କାମ ତ ହବ। ଏଇ କଥା
ଏଇଠି ହଉଛି, ସେଠି କଣ? ଏଇଠୁ ତ ପାଟି ହଉଛି। ସେଠି ତ ପାଟି କଲା, ଏଇଠି ଗପ ସବୁ କରିବେ।
ବୋଲ ଆନନ୍ଦେ କବାର ହରି। ସମସ୍ତେ ଟିକେ ପାଟିକି ସଂଯମ କରିବା ପାଇଁ ନିବେଦନ କରାଯାଉଛି।
ହବ କାମ କଲେ। କାହାରି ପ୍ରତି ଆମର କାହାରି ଡର ନାହିଁ।
ଯଦି ଯଦି ଭଗବାନଙ୍କ କାର୍ଯ୍ୟରେ ଆସିକି ଏଭଳି ଭାବରେ ପରସ୍ପର ଭିତରେ ବାର୍ତ୍ତାଳାପ ହବ, ତେବେ ଆମେ ଯୋଉଠିକି ଯିବା ସ୍ଥାନର ଲୋକମାନେ ଚିନ୍ତା କରିବେ ଯେ ଆରେ ଏମାନେ ସବୁ ଆସିଛନ୍ତି ଗପିବା ପାଇଁ। ତେଣୁ ଭଗବାନଙ୍କ କାର୍ଯ୍ୟରେ ଆମର ମନ ନାହିଁ ବୋଲି ସେମାନେ ଅନୁଭବ କରିବେ। ତେଣୁ ଆମେ ତିରସ୍କାରର ପାତ୍ର ହେବା ଅପେକ୍ଷା ବରଂ ପାଟି ବନ୍ଦ କଲେ ଭଲ। ସ୍ୱର୍ଗୋ ନ ପ୍ରାର୍ଥିତୋ ଯସ୍ୟ ମନୁଜୈଃ ଅମର ପ୍ରିୟ। ଅମର ମାନେ ଦେବତା, ଦେବତା ମାନଙ୍କର ଯୋଉ ପ୍ରିୟ ସ୍ୱର୍ଗ, ସେ ସ୍ୱର୍ଗକୁ ନ ପ୍ରାର୍ଥିତ ଯସ୍ୟ, ଅର୍ଥାତ୍ ଏଇ ଯୋଉ ରାଜା ଅମ୍ବରୀଶ ମହାରାଜା, ଅମ୍ବରୀଶ ମହାରାଜାଙ୍କର ଯେତେ ଲୋକ ସବୁ ରହିଥିଲେ ଅନୁଗତ, ଏମାନେ ସମସ୍ତେ ସ୍ୱର୍ଗକୁ ମଧ୍ୟ ଇଚ୍ଛା କରୁନଥିଲେ। କାହିଁକି ନା ସ୍ୱର୍ଗକୁ ଗଲେ, ହଁ, ବ୍ରାହ୍ମଣ ଖାଲି ସମସ୍ତେ ନୁହଁ, ଅନ୍ୟମାନେ ଯେଉଁମାନେ ତାଙ୍କର ଅନୁଗତ ଥିଲେ, ଏମାନେ ସମସ୍ତେ ଅମ୍ବରୀଶ ମହାରାଜାଙ୍କୁ ଯେଉଁମାନେ ଭଲ ପାଉଥିଲେ ବା ତାଙ୍କ ଅନୁଗତ ଯେଉଁମାନେ ଥିଲେ, ସେମାନେ ସମସ୍ତେ ସ୍ୱର୍ଗକୁ ମଧ୍ୟ ତାଙ୍କର ଇଚ୍ଛା ନଥିଲା। ସ୍ୱର୍ଗକୁ ଗଲେ କ'ଣ ଲାଭ ହବ? କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକಂ ବିଶନ୍ତି। ଯେଉଁମାନେ ସ୍ୱର୍ଗକୁ ଯାଆନ୍ତି, ତାଙ୍କର ଯେତେବେଳେ ପୁଣ୍ୟ କ୍ଷୀଣ ହେଇଯାଏ, ପୁଣି ଥରେ ମର୍ତ୍ତ୍ୟକୁ ଆସନ୍ତି। ତେଣୁ ସ୍ୱର୍ଗକୁ ସେମାନଙ୍କର ଲାଳସା ନଥିଲା। ଭଗବାନଙ୍କର ସେବା ପୂଜା ବା ଭଗବାନଙ୍କର ଅର୍ଚ୍ଚନା କରିବାରେ ଏତେ ମାତ୍ରାରେ ସେମାନେ ନିମଜ୍ଜିତ ଥିଲେ ଯେ ସ୍ୱର୍ଗ ତାଙ୍କର ଇଚ୍ଛା ନଥିଲା। ଶୃଣ୍ୱଦ୍ଭିରୁପଗାୟଦ୍ଭିଃ ଉତ୍ତମ ଶ୍ଲୋକ ଚେଷ୍ଟିତମ୍। ଭଗବାନଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକଳାପକୁ ସେମାନେ ସଦାସର୍ବଦା ଶୁଣୁଥିଲେ ଏବଂ ତାକୁ ଗାନ କରିବାରେ ସଦାସର୍ବଦା ଅଭ୍ୟସ୍ତ ଥିଲେ। ସମ୍ବର୍ଦ୍ଧୟନ୍ତି ତାନ୍ କାମାଃ ସ୍ୱରାଜ୍ୟ ପରିଭାବିତାଃ ଦୁର୍ଲଭା ନାପି ସିଦ୍ଧାନାಂ ମୁକୁନ୍ଦಂ ହୃଦି ପଶ୍ୟତଃ। ଅର୍ଥାତ୍ ସେମାନେ ସମସ୍ତେ କ'ଣ କରୁଥିଲେ ନା ସେମାନଙ୍କୁ ଆଉ ଅନ୍ୟ ଯେତେ ସବୁ କାମନା ରହିଥିଲା, ଏଗୁଡ଼ା ସବୁ କେହି ଆନନ୍ଦ ପ୍ରଦାନ କରୁନଥିଲେ। ସ୍ୱର୍ଗ ସ୍ୱ ଅରାଜ୍ୟ ପରିଭାବିତାଃ, ନିଜର ରାଜ୍ୟ ଚିନ୍ତା କରିବା ବା ନିଜର ରାଜ୍ୟର ଲୋକମାନେ କ'ଣ କରୁଛନ୍ତି ସେ ପ୍ରକାର ଚିନ୍ତାଧାରା ସେମାନେ ନ ନେଇକରି କେବଳ ଭଗବାନଙ୍କ କାର୍ଯ୍ୟରେ ସଦାସର୍ବଦା ନିଜକୁ ନିୟୋଜିତ କରୁଥିଲେ। ଦୁର୍ଲଭା ନାପି ସିଦ୍ଧାନାಂ ମୁକୁନ୍ଦମ ହୃଦି ପଶ୍ୟତଃ। ମୁକୁନ୍ଦଙ୍କୁ ଯେଉଁମାନେ ହୃଦୟ ଭିତରେ ଚିନ୍ତା କରନ୍ତି ବା ଭଗବାନଙ୍କୁ ଯେଉଁମାନେ ଚିନ୍ତା କରନ୍ତି, ଆଉ ଅନ୍ୟ ସମସ୍ତ କାର୍ଯ୍ୟ ସେମାନଙ୍କ ପାଇଁ ତୁଚ୍ଛ ବୋଲି ବିବେଚନା କରନ୍ତି। ଏ ପ୍ରକାରର ଭଗବାନଙ୍କର ସେବା ପୂଜା କରିବା ତା ଭଳି ଦୁର୍ଲଭ କାର୍ଯ୍ୟ ଆଉ ପୃଥିବୀରେ କିଛି ନାହିଁ। ଏ ପ୍ରକାର ଚିନ୍ତା କରିକିରି ସେଇମାନେ ସଦାସର୍ବଦା ଭଗବାନଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ବୋଲ ଆନନ୍ଦେ ଭଗବାନ।
ଶ୍ଲୋକର ଚରିତ ଶୁଣନ୍ତେ ଗାନ୍ତେ ସନ୍ତତ ଦେବଣ ସ୍ୱର୍ଗ ବିଷୟ ଅମର ମାନଙ୍କର ପ୍ରିୟ ତାକୁ ହିଁ ନ କଲେ ପ୍ରାର୍ଥନା ଯାହାର ନିଜ ଜନମାନ। ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି। ହୃଦୟେ ଯହୁଁ ଜନ ବିଷ୍ଣୁ କରଇ ଦରଶନ ଦୁର୍ଲଭ ଯେ ସିଦ୍ଧମାନଙ୍କୁ ସେ କାମ ମାନେ ତାହାଙ୍କୁ ହର୍ଷ କରାଇ ନ ପାରନ୍ତି ଆହେ ନ ପାରନ୍ତି କରୁମ ଶୁଦ୍ଧେ ଯେ ବଢ଼ନ୍ତି। ଗୋବିନ୍ଦ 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 ମଧୁବରୁଚି ମକରନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ।
ସଇତ୍ଥଂ ଭକ୍ତି ଯୋଗେନ ତପଯୁକ୍ତେନ ପାର୍ଥିବଃ।
ଟିକେ ଟିଫିନ କରିଦେଇକିରି।
ସ୍ୱଧର୍ମେଣ ହରିପ୍ରୀଣନ ସର୍ବାନ୍ ସର୍ବାନ୍ ଶନୈର୍ଜହୌ।
ନାଇଁ, କାଇଁ ତିନିଟା ଥିବ ଆଉ ଜଣେ ଗୀତ।
ସ ଇତ୍ଥಂ ଭକ୍ତି ଯୋଗେନ ତପୋଯୁକ୍ତେନ ପାର୍ଥିବଃ ସ୍ୱଧର୍ମେଣ ହରିಂ ପ୍ରୀଣନ୍ ସର୍ବାନ୍ କାମାନ୍ ଶନୈଜହୁ। ଅର୍ଥାତ୍ ସେଇ ଅମ୍ବରୀଶ ମହାରାଜା ଏଇଭଳି ଭାବରେ ଭକ୍ତି ଯୋଗରେ ଯୁକ୍ତ ହେଲେ ବା ଏତେ ମାତ୍ରାରେ ଭକ୍ତି ଭଗବାନଙ୍କୁ ଯିଏ ପ୍ରଦର୍ଶନ କଲେ, ତପୋଯୁକ୍ତେନ ପାର୍ଥିବ, ଏବଂ ତପସ୍ୟା ଗତ ହେଲେ, ତପସ୍ୟା ଯୁକ୍ତ ହେଇକରି ଅତ୍ୟନ୍ତ ଭଗବାନଙ୍କ ଭକ୍ତିରେ କ'ଣ କଲେ ନା ସ୍ୱଧର୍ମେଣ ହରିಂ ପ୍ରୀଣନ୍, ଯାହା ଯାହା ସବୁ କାର୍ଯ୍ୟ କଲେ, ଯାହା ସବୁ ହରିଙ୍କି ଭଲ ଲାଗେ ବା ହରିଙ୍କ ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ କଲେ, ସର୍ବାନ କାମାନ ଶନୈ ଜହୁ, ଅର୍ଥାତ୍ ଧୀରେ ଧୀରେ ପ୍ରତ୍ୟେକ ପ୍ରକାରର ଯେଉଁ ମଣିଷର ଯାହା ସବୁ କାର୍ଯ୍ୟକଳାପ ରହିଛି ବା ନିଜ ଉଦ୍ଦେଶ୍ୟରେ ଯାହା ସବୁ କାର୍ଯ୍ୟକଳାପ ରହିଛି, ଏ ସମସ୍ତ କାର୍ଯ୍ୟକୁ ତୁଚ୍ଛ କରିଦେଇକିରି ଆମ ଆନୁଷଙ୍ଗିକ ଘର କାର୍ଯ୍ୟ ସବୁ ଯାହା ରହିଛି ସେଗୁଡ଼ା ସବୁ ତୁଚ୍ଛ କରିଦେଇକି କେବଳ ଭଗବାନ ଶ୍ରୀହରିଙ୍କର କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କଲେ, ଆଉ ସବୁକୁ ତୁଚ୍ଛ ମନେ କଲେ। ବୋଲ ଆନନ୍ଦେ।
ସେନରୂପ ଏମନ୍ତ ପ୍ରକାରେ ତପସ୍ୟା ସଂଯୁକ୍ତ ଭକ୍ତିରେ ଧର୍ମେ ତ ସନ୍ତେ ବିଷ୍ଣୁକୁ ଛାଡ଼ିଲା ସମସ୍ତ କାମକୁ ଛାଡ଼ିଲା ସମସ୍ତ କାମକୁ।
ବୋଲନ୍ତେ
ଗୃହେଷୁ ଦାରେଷୁ ସୁତେଷୁ ବନ୍ଧୁଷୁ ଦ୍ୱୀପୋତ୍ତମସ୍ୟନ୍ଦନବାଜିପତିଷୁ ଅକ୍ଷୟ ରତ୍ନାଭରଣାୟୁଧାଦି ସ୍ୱନନ୍ତ କୋଶେ ସ୍ୱକରୋଦ ସନ୍ମତି।
ଗୃହେଷୁ ଦାରେଷୁ ସୁତେଷୁ ବନ୍ଧୁଷୁ। ଜଣେ ରାଜା ବା ଜଣେ ସଂସାରର ମନୁଷ୍ୟ ସିଏ କ'ଣ କରେ ନା ତାର ଘର ସଂସାର କଥା ଦେଖେ, ସ୍ତ୍ରୀ ପିଲା ଛୁଆ କେମିତି ଅଛନ୍ତି, ବନ୍ଧୁବାନ୍ଧବ କଥା ଦେଖେ ଏବଂ ତାର ଯେଉଁ ରାଜ୍ୟ ବା ତାର ଯେଉଁ ଶାସନ ଯେଉଁଠି ଯାହା ରହିଛି ସବୁ କଥା ସେ ବୁଝେ। କିନ୍ତୁ ରାଜା ଅମ୍ବରୀଶ ମହାରାଜା ଏଭଳି ଭାବରେ ଭଗବାନଙ୍କର ଭକ୍ତିରେ ନିଜକୁ ନିୟୋଜିତ କଲେ ଯେ ତାଙ୍କ ଘର କୋଉଠି ଅଛି, କ'ଣ କେମିତି ହେଲାଣି ସେ ଚିନ୍ତାଧାରା ନାହିଁ। ଗୃହ ଦ୍ୱାର ଅର୍ଥାତ୍ ସ୍ତ୍ରୀ, ସୁତ, ପୁଅ, ବନ୍ଧୁବାନ୍ଧବ, ବନ୍ଧୁସୁ ବନ୍ଧୁବାନ୍ଧବ, ଦ୍ୱୀପ ଅର୍ଥାତ୍ ଯୋଉ ସବୁ ଦ୍ୱୀପ ମାନେ
ରାଜ୍ୟ ତାଙ୍କର କିଛି
ହଁ,
ସେ ତ ଚକ୍ର।
ଦ୍ୱୀପୋତ୍ତମ ଅର୍ଥାତ୍ ଯୋଉ ତାଙ୍କର ସବୁ ହଁ ହସ୍ତି ଯେତେ ରହିଛନ୍ତି ହେଲା, ଉତ୍ତମ ସ୍ୟନ୍ଦନ ଯୋଉ ରଥ, ଭଲ ସୁନ୍ଦର ରଥ ତାଙ୍କର ରହିଛି, ବାଜପତିଷୁ ଅର୍ଥାତ୍ ଅଶ୍ୱ ଏବଂ ଅଶ୍ୱପତି ବା ପଦାତିକ ଯେତେ ସବୁ ରହିଛନ୍ତି, ଅକ୍ଷୟ ରତ୍ନାଭରଣା ୟୁଧାଦି ତାଙ୍କର ଯୋଉ ରତ୍ନାଭରଣ ରହିଛି, ବହୁମୂଲ୍ୟ ବସ୍ତ୍ର ରହିଛି, ଆୟୁଧ ଯେତେ ସବୁ ରହିଛି, ଭୋଗ ଉପକରଣ ଯେତେ ସବୁ ରହିଛି, ତାପରେ ଅନନ୍ତ କୋଷେଷୁ ଏବଂ ରାଜା ଯେତେବେଳେ ସମଗ୍ର ପୃଥିବୀର ଅଧୀଶ୍ୱର, ଇଏ ତାଙ୍କର ଅନନ୍ତ କୋଷ ରହିଛି, ଯୋଉ କୋଷକୁ କେହି ଖାଇଲେ ବା ତାକୁ ବ୍ୟବହାର କଲେ ତାକୁ ସରିବ ନାହିଁ, ଅକ୍ଷୟ ରାଜକୋଷ, ଏ ସମସ୍ତଙ୍କୁ ସିଏ କ'ଣ କଲେ ନା ଉପେକ୍ଷା କଲେ।
ଉତ୍ତମ
ଅର୍ଥାତ୍ ଏଗୁଡ଼ାକ ସବୁ ମୋର ନୁହେଁ, ଏ ସବୁ ମିଥ୍ୟା, ଏ ସବୁକୁ ନେଇକି ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ କରାଯିବ, ଆଉ ଚିନ୍ତାଧାରା ଅଲଗା କିଛି ନାହିଁ, ଏସବୁ ମୋର ନୁହେଁ, ୟାକୁ ସବୁ ଅସମ୍ମତି ପ୍ରଦାନ କଲେ। ବୋଲ ଆନନ୍ଦେ।
ସେ ଗୃହ ଭାର୍ଯ୍ୟା ବନ୍ଧୁ ସୁତ ତୁରଗ କୁଞ୍ଜର ଯେ ଅବାନ ଦ୍ରବ୍ୟମାନ ଅକ୍ଷୟ ଆଭରଣ ରତ୍ନ ଆୟୁଧ ଆଦି ଯେ ତେବେ ଅନ୍ତ ନାହିଁ ଯାର। ଏମନ୍ତ ଯହୁଁ କୋଷମାନ ତହିଁରେ କଲା
ଗୋବିନ୍ଦ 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 ମଧୁବଲୋଚି ମକରନ୍ଦ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି।
ତସ୍ମାଦଧରିଶ୍ଚକ୍ରଂ ପ୍ରତ୍ୟନୀକ ଭୟାବହಂ ଏକାନ୍ତ ଭକ୍ତି ଭାବେନ ପ୍ରୀतो ଭୃତ୍ୟାଭିରକ୍ଷଣम्।
ଏଇ ଅମ୍ବରୀଶ ମହାରାଜା ଯେହେତୁ ଭଗବାନଙ୍କ ଉଦ୍ଦେଶ୍ୟରେ ଜଣେ ରାଜା ହିସାବରେ ଯାହା ସବୁ କରିବା କର୍ତ୍ତବ୍ୟ ସେ ସବୁ ଗୁଡ଼ାକ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ତାଙ୍କର ସମସ୍ତ ପଦାର୍ଥ ଯାହା ବି ଅଛି ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଭଗବାନ ପ୍ରତିଦାନରେ ୟାଙ୍କୁ କ'ଣ ଦଉଛନ୍ତି ଏ କଥା ଏଇ ଶ୍ଲୋକରେ କୁହାଯାଉଛି। ତସ୍ମାତ୍ ସେଇ ହେତୁରୁ, ଅମ୍ବରୀଶ ମହାରାଜା ଭଗବାନଙ୍କ ଉଦ୍ଦେଶ୍ୟରେ ଏଭଳି କରିଥିବା ହେତୁ, ତସ୍ମାତ୍ ଅଦାତ ହରିଶ୍ଚକ୍ରମ, ହରି ବା ଶ୍ରୀହରି ତାଙ୍କର ଯୋଉ ଚକ୍ର ବା ସୁଦର୍ଶନ ଚକ୍ର ଯୋଉ ସୁଦର୍ଶନ ଚକ୍ର ପ୍ରତ୍ୟନୀକ ଭୟାବହମ, ଅର୍ଥାତ ସମସ୍ତ ଶତ୍ରୁମାନଙ୍କୁ ସଂହାର କରିବାରେ ସିଦ୍ଧ, ଯେକୌଣସି ପ୍ରକାରର ଶତ୍ରୁକୁ ପ୍ରତିହତ କରିବାରେ ଏଇ ଯୋଉ ଚକ୍ର ସିଦ୍ଧ ଅଟନ୍ତି, ସେଇ ସୁଦର୍ଶନ ଚକ୍ରଙ୍କୁ ଏଇ ଅମ୍ବରୀଶ ମହାରାଜାଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ। ଭଗବାନ ତାଙ୍କୁ ସୁଦର୍ଶନ ଚକ୍ର ଦେଇଦେଲେ ଯେ ସୁଦର୍ଶନ ଚକ୍ର, ତୁମେ ଯାଅ, ଅମ୍ବରୀଶ ମହାରାଜାଙ୍କୁ ସୁରକ୍ଷା ପ୍ରଦାନ କର। ଏକାନ୍ତ ଭକ୍ତି ଭାବେନ ପ୍ରୀତୋ ଭୃତ୍ୟାଭିରକ୍ଷଣମ। ଭଗବାନ ଏଇ ଅମ୍ବରୀଶ ମହାରାଜାଙ୍କର ଯୋଉ ଏକାନ୍ତ ଭକ୍ତି ବା ଏକାନ୍ତ ଭକ୍ତ, ଅମ୍ବରୀଶ ମହାରାଜାଙ୍କର ଭକ୍ତିରେ ସମ୍ପୂର୍ଣ୍ଣ ଭାବରେ ପ୍ରୀତ ହୋଇକିରି ସେ ଭୃତ୍ୟ ଅମ୍ବରୀଶ ମହାରାଜାଙ୍କର ସୁରକ୍ଷା ପାଇଁ ଏ ଚକ୍ରକୁ ପ୍ରେରଣ କଲେ ଭଗବାନ। ସୁଦର୍ଶନ ଚକ୍ର ବର୍ତ୍ତମାନ ଅମ୍ବରୀଶ ମହାରାଜାଙ୍କ ପାଖକୁ ଆସିଲେ ତାଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ। ବୋଲ ଆନନ୍ଦେ କବା।
ଏକାନ୍ତ ଭକ୍ତି ଯୋଗେ।